ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। Thank you all that people like you are connected to me. You ସମସ୍ତଙ୍କୁ ତ thank you, ମାନେ ସ୍ପେଶାଲ thank you Biswajit Sethi ଆଉ ସୌଭାଗ୍ୟ କୁମାର ବେହୁରା। ବଢ଼ିଆ ବଢ଼ିଆ କମେଣ୍ଟ ସବୁବେଳେ କରୁଛନ୍ତି। କାଲିର ସ୍ପେଶାଲ, କାଲି ଯେଉଁ ଭିଡ଼ିଓ ମୁଁ ମାଆଙ୍କ ଉପରେ ସେୟାର କଲି ନା, ଲକ୍ଷ୍ମୀ ମାଆଙ୍କ ଉପରେ ଯେଉଁ ଭିଡ଼ିଓ ମୁଁ ସେୟାର କଲି, ବିଶ୍ୱଜିତ ସେଠୀ କାଲିର ଭିଡ଼ିଓ ନୁହେଁ, ବହୁତ ଆ ପୂର୍ବରୁ ବି ଯେତେ ବି ମୁଁ ଭିଡ଼ିଓ ସେୟାର କରିଛି ମାଆଙ୍କ ଉପରେ ହଉ, ଠାକୁରଙ୍କ ଉପରେ, ଯେତେବେଳେ ଯାହା ଭିଡ଼ିଓ ମୁଁ ସେୟାର କରିଛି, ବହୁତ ସୁନ୍ଦର ଭାବରେ ସବୁ ଜିନିଷ ସେ ଏକ୍ସପ୍ଲେନ୍ କରନ୍ତି। ଯେଉଁ ଜିନିଷ ରହିଯାଇଥିବ କି ଯେଉଁ ଜିନିଷ ଯିଏ କୋଶ୍ଚିନ୍ କରିଥିବେ, ସେ ବହୁତ ସୁନ୍ଦର ଭାବରେ ସେ ଜିନିଷକୁ ବୁଝେଇକି ମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତି। ତ କାଲି ବି ଭିଡ଼ିଓରେ ସେମିତି ସେ କମେଣ୍ଟ ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଲେଖିଥିଲେ ମାଆଙ୍କ ଉପରେ। ମୁଁ ଗୃହିଣୀ ପରିବାର ଯେଉଁ ଅଛନ୍ତି, ଯେତିକି ଲୋକ ବି ଯୋଡ଼ି ହେଇକିରି ଅଛନ୍ତି, ମାନେ କମେଣ୍ଟ ମାଧ୍ୟମରେ ନା ଯାହା ସବୁ ଯେମିତି କମେଣ୍ଟ ଆସୁଛି, ଯେଉଁ ସବୁ କନଭରସେସନ୍ ଚାଲିଛି, ମାନେ ଦେଖିବେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି, ମାନେ ଗୋଟେ ଘର ଭଳିଆ ଲାଗୁଛି କି ହଁ, ଯିଏ ଯାହା କୋଶ୍ଚିନ୍ କରିବ ସେଥିରେ ପଚାରିବା, ବୁଝିବା, କି ମାନେ ମୁଁ ଯାହା ଉପରେ ଯେଉଁ ଜିନିଷ ଉପରେ କହୁଛି ସେ ଜିନିଷ ଉପରେ ବିସ୍ତାର ଭାବରେ ମାନେ ଜିନିଷକୁ ଏକ୍ସପ୍ଲେନ୍ କରିବା ମୋତେ ସତରେ ବହୁତ ଭଲ ଲାଗୁଛି। ମୁଁ ଜାଣିନି ଆପଣ ମୋଠୁ ବଡ଼ ହେବେ କି ସାନ ହେବେ, କି ଆପଣ ପୁଅ କି ଝିଅ, ଯାହା ବି ହୁଅନ୍ତୁ, ମୁଁ ଯଦି ଆପଣଙ୍କଠୁ ବଡ଼ ହେଇଥିବି ତାହେଲେ ମୋର ମାନେ ଯେଉଁ କୁହନ୍ତି ନା ବଡ଼ ଭଉଣୀ ହିସାବରେ ଗୋଟେ ଯାଦୁକା ଝପି, ମୋ ତରଫରୁ ଗୋଟେ ଯାଦୁକା ଝପି। ଆଉ ଯଦି ମୁଁ ସାନ ହେଇଥିବି ଆପଣଙ୍କଠୁ ତାହେଲେ ମୋର ସମ୍ମାନପୂର୍ବକ ନମସ୍କାର। ଦୁଇଟା ଯାକ ଯାହା ବି ଆପଣଙ୍କୁ ଭଲ ଲାଗିବ ଆପଣ ଗ୍ରହଣ କରିବେ, ଆଉ ମୋଠୁ ବଡ଼ କି ସାନ ମୋତେ ନିଶ୍ଚୟ ଜଣେଇବେ। ତାପରେ ଆଉ ଗୋଟେ କଥା, ସବୁବେଳେ ନା ଏମିତି ରହିଥିବେ ହେଲା। ମୋ ଯେଉଁ ଭିଡ଼ିଓ ବି ମୁଁ ସେୟାର କରେ ସେଥିରେ ଭୁଲ ଥାଉ କି ଭଲ ନ ଲାଗୁ କି କିଛି ବି ଯଦି ଯେଉଁ ଜିନିଷ ଆପଣଙ୍କୁ ଟିକେ ବି ଖଟକିବ, ବେଝିଝକ ମାନେ ନିଜର ଭାବିକି, ବଡ଼ ଭଉଣୀ ଭାବନ୍ତୁ ୟା ସାନ ଭଉଣୀ ଭାବନ୍ତୁ, ନିଜର ଭାବିକି ସବୁ ଜିନିଷ ଏକ୍ସପ୍ଲେନ୍ କରିବେ କି ନା ଦିଦି ଏଇଠି ଏମିତି ହେଇଯାଇଥିଲା, କି ନା ସାନ ଭଉଣୀ ଏଠି ଏମିତି ହେଇଯାଇଥିଲା, ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା। ଯାହା ବି ଭୁଲ ରହିଯାଇଥିବ କି ଯେଉଁ ଜିନିଷ ମୁଁ ଭୁଲି ଯାଇଥିବି କି ମିଷ୍ଟେକଲି କହିଦେଇଥିବି, ଆଉ କ'ଣ କହିବି, ବାସ୍ ଏତିକି କହିବି, ସବୁବେଳେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା ଆଉ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିବା। ତାଙ୍କର କୋଶ୍ଚିନ୍ ଥିଲା ଯେ କୁନି ଜଗନ୍ନାଥ କିଏ ଆଉ ଭୂଦେବୀ ଶ୍ରୀଦେବୀ କିଏ? କୁନି ଜଗନ୍ନାଥ କିଏ? ବାଳ ପୁରୁଷୋତ୍ତମ ଯିଏ କୁନି ଜଗନ୍ନାଥ ସିଏ ବାଳ ପୁରୁଷୋତ୍ତମ। ଆଉ ଜଗନ୍ନାଥ ମନ୍ଦିରରେ, ଆମର ପୁରୀ ମନ୍ଦିରରେ କ'ଣ ସବୁ ନୀତିକାନ୍ତି ହୁଏ ମା ବିମଳାଙ୍କର, ତ ସେଇ ଜିନିଷ ମୁଁ ସେ ଭିଡ଼ିଓରେ ପୁରା ଭଲ ଭାବରେ ବୁଝେଇ ଦେଇଛି। ଆପଣ ସେ ଭିଡ଼ିଓ ଭଲରେ ଦେଖନ୍ତୁ, ତାପରେ ବୁଝିଯିବେ। ମହାପ୍ରଭୁ ଜଗନ୍ନାଥ ଦାରୁରେ ନିର୍ମିତ ହେଇଥାନ୍ତି, ସେମିତି କୁନି ଜଗନ୍ନାଥ ମଧ୍ୟ ଦାରୁରେ ନିର୍ମିତ ହେଇଥାନ୍ତି। ତାଙ୍କର ମଧ୍ୟ ନବକଳେବର ହୁଏ ଆଉ ସିଏ ମଧ୍ୟ ଅଣସଣ ଘରେ ରୁହନ୍ତି ହେଲା। ତ ଇଏ ହେଇଗଲେ ହେଉଛି କୁନି ଜଗନ୍ନାଥଙ୍କ କଥା। ତାପରେ ଭୂଦେବୀ ଆଉ ଶ୍ରୀଦେବୀ। ଶ୍ରୀଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ଆଉ ଭୂଦେବୀ ହେଉଛନ୍ତି ପୃଥିବୀ। ପୃଥିବୀ କେମିତି ଭଗବାନଙ୍କର ପତ୍ନୀ ହେଲେ? ହିରଣ୍ୟାକ୍ଷ ଅସୁର ଯେତେବେଳେ ମା ପୃଥିବୀ ମାଆଙ୍କୁ ନେଇକି ସମୁଦ୍ରରେ ବୁଡ଼େଇ ଦେଇଥିଲା, ସମୁଦ୍ର ଭିତରେ ପୁରା ନେଇଯାଇଥିଲା, ତ ବିଷ୍ଣୁ ଭଗବାନ କେଉଁ ଅବତାର ନେଇଥିଲେ? ବରାହ ଅବତାର ନେଇଥିଲେ। ବରାହ ଅବତାର ନେଇକି ତାକୁ ତାଙ୍କ ସିଂହରେ ଯେଉଁ ଥିଲା ନା, ସିଂହରେ ଫୁଟେଇକି ମାରି ଦେଇଥିଲେ ଆଉ ପୃଥିବୀକୁ ରକ୍ଷା କରିକି ଆଣିଥିଲେ। ସମୁଦ୍ର ଭିତରୁ ଏମିତି ବାହାରିଥିଲେ, ତାଙ୍କର ଯେଉଁ ଦାନ୍ତ ଥିଲା ନା ତାରି ଉପରେ ରଖିକି ସମୁଦ୍ର ଭିତରୁ ବାହାରିଥିଲେ। ତେଣୁ ଭୂଦେବୀ ହେଉଛନ୍ତି ତାଙ୍କର ପତ୍ନୀ, ମାନେ ଭୂଦେବୀ ହେଉଛନ୍ତି ପୃଥିବୀ, ପୃଥିବୀ ହେଉଛନ୍ତି ତାଙ୍କର ପତ୍ନୀ, ଜଗନ୍ନାଥଙ୍କ ପତ୍ନୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା ପ୍ରଦୋଷ କାଳ କେତେଟାରୁ କେତେଟା? ପ୍ରଦୋଷ ସମୟ ନା ଯେତେବେଳେ ସନ୍ଧ୍ୟା ପୂଜା ସମସ୍ତେ କରନ୍ତି, ଯେମିତି ଦୀପାବଳି ହେଲା ଆଉ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ହେଲା କି ଜାଗର ହେଲା, ତ ସେତେବେଳେ ପ୍ରଦୋଷ ସମୟଟାକୁ ବେଶୀ ସମସ୍ତେ ଧରନ୍ତି। ସ୍ପେଶାଲି ମହାଦେବଙ୍କ ପୂଜାରେ ପ୍ରଦୋଷ କାଳ ବେଶୀ ଧରାଯାଏ। ତ ପ୍ରଦୋଷ କାଳ କାହାକୁ କହିବା? ସୂର୍ଯ୍ୟ ଅସ୍ତର ଅଧଘଣ୍ଟା ପୂର୍ବରୁ, ସୂର୍ଯ୍ୟ ଅସ୍ତର ଅଧଘଣ୍ଟା ପରେ। ଏବେ ବୁଝିହେଲା? ମାନେ ସୂର୍ଯ୍ୟ ଅସ୍ତ ତ ସବୁ ଜାଗାରେ ସମାନ ହୁଅନ୍ତିନି ନା, କେଉଁ କେଉଁ ଜାଗାରେ 6ଟା ହେଇଯାଉଛି ଏବେ, କେଉଁ କେଉଁ ଜାଗାରେ 6ଟା ପୂର୍ବରୁ ହେଇଯାଉଛନ୍ତି, ଏ ତ ଏମିତି ହେଉଛି ନା। ତ ଦେଖିବେ ଆପଣଙ୍କ ଲୋକେସନ୍ ହିସାବରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବର 30 ମିନିଟ୍, ସୂର୍ଯ୍ୟ ଅସ୍ତ ହେବା ପରର 30 ମିନିଟ୍ ହେଲା। ସୂର୍ଯ୍ୟ ଅସ୍ତ ପୂର୍ବ ଆଉ ସୂର୍ଯ୍ୟ ଅସ୍ତ ପର, ଠିକ୍ ଅଛି, 30 ମିନିଟ୍, ସୂର୍ଯ୍ୟ ଅସ୍ତ ପୂର୍ବର 30 ମିନିଟ୍, ସୂର୍ଯ୍ୟ ଅସ୍ତ ପରର 30 ମିନିଟ୍ ହେଲା। ପୁରା ଘଣ୍ଟାଟେ ଦେଢ଼ ଘଣ୍ଟାକୁ ସେଇ ସମୟଟାକୁ ପ୍ରଦୋଷ କାଳ କୁହାଯାଏ, ବୁଝିହେଲା? ତାପରେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଆଉ ଗୋଟେ କୋଶ୍ଚିନ୍ ଥିଲା, ଜଣେ ଭଉଣୀ ପଚାରିଥିଲେ କି ପ୍ରତି ମଙ୍ଗଳବାର ପୂଜା ଆମେ କିପରି କରିବା, ମା ମଙ୍ଗଳାଙ୍କର ପ୍ରତି ମଙ୍ଗଳବାର ପୂଜା ଆମେ କେମିତି କରିବା? ତ ପ୍ରତି ମଙ୍ଗଳବାର ପୂଜା ଯେମିତି ପନ୍ଥେଇ ପୂଜା, ମୁଁ ବୋଧେ ପନ୍ଥେଇ ପୂଜା ଯେତେବେଳେ ଚୈତ୍ର ମଙ୍ଗଳବାର ମୁଁ କରୁଥିଲି ନା, ତ ମୁଁ ତା ଉପରେ 2-3ଟି ଭିଡ଼ିଓ ବୋଧେ ପୋଷ୍ଟ କରିଛି। ଆଉ ଯେତେବେଳେ ପ୍ରଥମ ଭିଡ଼ିଓଟା ମୁଁ ଯେତେବେଳେ ପୋଷ୍ଟ କରିଥିଲି, ସେଥିରେ ମାଆଙ୍କର ପୁରା ପୂଜା ବିଧିଟା ମୁଁ ଦେଖେଇଛି ହେଲା। ପୂଜା ବିଧି ସେମ୍, ଠିକ୍ ଅଛି, ଖାଲି ଆମେ ବାହାରେ ଆଣିକି କରୁଛୁ, ଆପଣ ବାରମାସୀ କଲେ ଭିତରେ ମାଆଙ୍କୁ ଠାକୁର ଘର ଭିତରେ କରିବେ ଆଉ ପଣାଟା ଟିକେ ବାହାରେ ଆଣିକି ଦେବେ, ବାସ୍ ଏତିକି ହେଉଛି ଫରକ। କିନ୍ତୁ ପ୍ରଥମ କରି ଯେତେବେଳେ ଆପଣ ଆରମ୍ଭ କରିବେ ନା, ତ ଗୁଆ ଦରକାର ହେଲା।
ମାଆଙ୍କର ଗୁଆ ଦରକାର। ଯେମିତି ଆମେ ପ୍ରଥମ କରି ମାଣ ବସାନ୍ତି, ତ ଯଦି ଘରେ କିଛି ନାହିଁ, ଆମେ ନୂଆ କରି ମାଣ ବସାଉଛୁ ଆଉ ପୂର୍ବରୁ କିଛି ଜିନିଷ ଆମ ପାଖରେ ନାହିଁ, ଘରର ଜିନିଷ ଯେମିତି ଶାଶୁଙ୍କର ହେଲା, ଯଦି ବୋହୂ ତିନି ବୋହୂ ଅଛନ୍ତି, ତିନି ବୋହୂ ତକ ଅଲଗା ହେଇଗଲେ, ଯଦି ଜିନିଷ ସେଇ ବୋହୂଙ୍କ ଠାରୁ ସେଇ ବୋହୂ ଯଦି ନ ଆଣିବାକୁ ଚାହୁଁଛନ୍ତି କି ସେ ନଦେଲେ, ତ ଆମେ କ'ଣ କରନ୍ତି? ପୁରୀରୁ ଯାଇକି ମାଆଙ୍କ ପାଖରୁ ନେଇକି ଆସନ୍ତି। ଗୁଆ ହଉ, କଉଡ଼ି ହଉ, ଧାନ ହଉ, କିଛି ଜିନିଷ ନେଇକି ଆସନ୍ତି। ତା ଭିତରେ ମାଆଙ୍କର ଯାହା ମାଣ ବସାଇବା ଜିନିଷ ଯାହା ସବୁ ଥାଏ ମିଶେଇକି ଆମେ ମାଣ ବସାନ୍ତି। ତ ଠିକ୍ ସେମିତି ମଙ୍ଗଳାଙ୍କର ପୂଜା କରିବା ପୂର୍ବରୁ ନା କାକଟପୁର ମା ମଙ୍ଗଳାଙ୍କ ପାଖରୁ ଗୁଆ ଆଣିବାକୁ ହୁଏ, ହେଲା। ତ ସେଠୁ ଯାଇକି ଗୁଆ ଆଣିବେ। ତାପରେ ଆଉ ଗୋଟେ କଥା, ମାଆଙ୍କର ପୂଜା ବିଧି ନା ସବୁଆଡ଼େ ସମାନ ନଥାଏ, ଠିକ୍ ଅଛି। ପୂଜା ସବୁଆଡ଼େ ଅଲଗା ଅଲଗା ଟାଇପ୍ର ପୂଜା ହୁଏ। କେଉଁ ଜାଗାରେ କିଛି ଭୋଗ ଲାଗେ, ପୁଣି କେଉଁ ଜାଗାରେ ଅଲଗା ପ୍ରକାର ଭୋଗ ଲାଗେ। ଯେମିତି ବହୁତ ଲୋକ କୁହନ୍ତି ମା ମଙ୍ଗଳାଙ୍କୁ ନନଭେଜ୍ର ଭୋଗ ଲାଗେ, ହେଲା, ଆମିଷ ଭୋଗ ଲାଗେ। ତ ମୁଁ ଜାଣିନି ଏଥିରେ କେତେ ସତ୍ୟତା ଅଛି, ନନଭେଜ୍ର ଭୋଗ ଲାଗେ କି ନାହିଁ ମୁଁ ଜାଣିନି। କିନ୍ତୁ ବେଟର୍ ହେବ ଏସବୁ କଥା ନ ଶୁଣିକି ନା ସିଧା କାକଟପୁର ମାଆଙ୍କ ପାଖରୁ ଯେତେବେଳେ ଗୁଆ ଆଣିବେ, ସେଠି ନନାଙ୍କୁ ପଚାରିଦେବେ। ଭିତରେ ଯେଉଁ ନନା ପୂଜା କରନ୍ତି ନା, ତାଙ୍କୁ ପଚାରିବେ। ସେ ଯେତେବେଳେ ଗୁଆ ଦେବେ, ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇଦେବେ। ପଚାରି ବୁଝି ନେବେ କେମିତି ପୂଜା କରିବି, କ'ଣ କରିବି, ଭୋଗ କ'ଣ ଲଗେଇବି, କ'ଣ ଭାଇନା ଯାହା ଯେମିତି କହିବେ ଆପଣ ସେମିତି କରିବେ। ତ ସେଥିରେ ନା ଆପଣଙ୍କୁ ମନର ବି ସନ୍ତୁଷ୍ଟି ହେଇଯିବ। ଆଉ ପୁଣି ମୁଁ ଗୋଟେ ଜିନିଷ କହୁଥିବି, ତ ଆପଣ ପାଖ ଲୋକ ଗୋଟେ ଜିନିଷ କହୁଥିବେ, ତ ଆପଣ କନଫ୍ୟୁଜ୍ ହେବେ, ହେଲା। ତ ବେଟର୍ ହେବ ଯେଉଁଠୁ ମାଆଙ୍କର ଗୁଆ ଆଣିବେ, ସବୁ ଜିନିଷ ସେଇଠୁ ବୁଝି ଆସିବେ, ଆଉ ସେ ଯେଉଁ ହିସାବରେ ଆପଣଙ୍କୁ କହିବେ ଆପଣ ସେଇ ହିସାବରେ ପୂଜା କରିବେ। ତ ଏବେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ପୂଜା କରିବା ସମୟକୁ ନେଇକି ଜଣେ ଭଉଣୀ ପୁରା କନଫ୍ୟୁଜ୍ ହେଇଯାଉଥିଲେ କି ଦିଦି, ମୋର 2-3 ଘଣ୍ଟା ପୂଜା ଲାଗୁଛି, ଏତେ ଏତେ ଟାଇମ୍ ପୂଜା କେମିତି ଲାଗୁଛି? ମୁଁ ଆକ୍ଚୁଆଲି ଜାଣିନି ସମୟ ଅଧିକ ପୂଜା କାହିଁକି ଲାଗୁଛି। ଯଦି ଅଧିକ ଠାକୁର ଅଛନ୍ତି ନା, ଠାକୁର ଘରେ କେହି କେହି ବହୁତ ସାରା ଫଟୋ ରଖିଥାନ୍ତି କି ମୂର୍ତ୍ତି ରଖିଥାନ୍ତି, ତ ତାଙ୍କୁ ପୋଛିଦେବା, ଗାଧେଇ ଦେବା, ଯଦି ମୂର୍ତ୍ତି ରଖିଛନ୍ତି, ମୂର୍ତ୍ତିକୁ ଯଦି ଡେଲି ଆପଣ ସ୍ନାନ କରୁଛନ୍ତି, ସେଥିରେ ବି ସମୟ ଯିବ। ସ୍ନାନ କରାଇବା, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା, ଫୁଲ ଚନ୍ଦନ ଧୂପ ଦୀପ ଦେଇ ଏଗୁଡ଼ା ସବୁ ସଜାଡ଼ିବା, ଭୋଗ ଥାଳି ଗ୍ଲାସ୍ ସବୁ ସଜାଡ଼ିବାରେ ସମୟ ଯାଏ, ହେଲା। ତ କ'ଣ କରିବେ ଯଦି ଅଧିକ ଠାକୁର ଅଛନ୍ତି ରାତିରେ ନା, ଯେତେବେଳେ ମୁଁ ଦେଖେଇଛି ସନ୍ଧ୍ୟା ପୂଜା ସମୟରେ ଯେଉଁ ଜିନିଷ ମୁଁ କହିଥିଲି, ସନ୍ଧ୍ୟା ସମୟରେ ବହୁତ ସାରା କାମ ଯେତେବେଳେ ଆପଣ କରିଦେଇଥିବେ, ସକାଳକୁ ଆହୁରି କମ୍ ସମୟ ଲାଗିବ, ହେଲା। ଯେମିତିକି ଠାକୁରଙ୍କର ଫୁଲ ବାହାର କରିଦେଇଥିବେ, ବାସନ ସବୁ ସଫା କରି ରଖିଦେଇଥିବେ। ସକାଳେ ଯେତେବେଳେ ବାସନ ଆପଣ ଫୁଲ ଉଠେଇବେ, ପୁଣି ବାସନ ନେଇକି ମାଜିବେ, ସେଥିରେ ତ ମାନେ ମିନିମମ୍ 20ରୁ 25 ମିନିଟ୍ ଯାଏ। ସେଇ ଯଦି ଅଧିକ ବାସନ ଥିବ ନା, ତ ସେତିକି ସମୟ ଯିବା କଥା ଯିବ। ତ ପୂର୍ବରୁ ଯଦି ଏତିକି କାମ କରିଦେଇଥିବେ, ସମୟ ବଞ୍ଚିଲା। ତାପରେ ଆଉ କିଛି ସମୟ ଯାଏ ଯଦି ବହି ପଢ଼ୁଥିବେ, ହେଲା। ସକାଳ ଟାଇମ୍ଟା ସମସ୍ତଙ୍କର ବ୍ୟସ୍ତ ସମୟ ଥାଏ, କାହିଁକିନା ସକାଳେ ପିଲା ସ୍କୁଲ ବି ଯାଆନ୍ତି, ହଜବେଣ୍ଡ ବାହାରକୁ ଯାଉଥିବେ, ସକାଳେ ବ୍ରେକଫାଷ୍ଟ ବନେଇବା, ଘର କାମ, ରୋଷେଇ କରିବା, ସବୁ କାମ ଥାଏ। ଯଦି ବହି କିଛି ପଢ଼ୁଛନ୍ତି, ଗୀତା ଭାଗବତ ହେଲା କି ଯାହା ବି ପଢ଼ୁଛନ୍ତି, ଯେତିକି ପଢ଼ୁଛନ୍ତି ନା, ସନ୍ଧ୍ୟା ସମୟରେ ପଢ଼ିବେ। ସନ୍ଧ୍ୟା ସମୟରେ ନା ବହୁତ କିଛି କାମ ନଥାଏ, ବହୁତ କମ୍ କାମ ଥାଏ, ଆଉ ଆପଣ ନା ରିଲାକ୍ସ ହେଇକି ପଢ଼ିପାରିବେ। ସନ୍ଧ୍ୟା ସମୟରେ ବେଶୀ ଡିଷ୍ଟର୍ବାନ୍ସ ବି କେହି କରିବେନି କି କେଉଁଠି ବି ବେଶୀ କାମ ନଥାଏ ସନ୍ଧ୍ୟା ସମୟରେ। ତ ଆପଣ ସେ ସବୁତକ ବହି ନା ସନ୍ଧ୍ୟା ସମୟରେ ପଢ଼ିବେ। ଘଣ୍ଟାଟେ ଯାଉ, ସନ୍ଧ୍ୟା ସମୟରେ ଆପଣ ଘଣ୍ଟାଟେ ବସନ୍ତୁ, କିଛି ଅସୁବିଧା ନାହିଁ। ଏମିତି ନାହିଁ ଯେ ସକାଳେ ହିଁ ପଢ଼ିପାରିବେ, ସନ୍ଧ୍ୟାବେଳେ ପଢ଼ିପାରିବେନି। ସେ ବହିତକ ସନ୍ଧ୍ୟାବେଳେ ବି ପଢ଼ିପାରିବେ, ହେଲା। ତ ଯେଉଁ ଜିନିଷଟା, ଯେଉଁ ବହି ଅଛି, ଯେମିତିକି ଆପଣ ନାହିଁ ସକାଳଟା ପଢ଼ିବେ, ଯେମିତିକି ମନେକର ଧରନ୍ତୁ ହନୁମାନ ଚାଳିଶା, ସବୁଦିନ ଆମେ ପ୍ରତିଦିନ ହନୁମାନ ଚାଳିଶା ପଢ଼ୁଛନ୍ତି, ତ ତାକୁ ନ ପଢ଼ିଲେ ଭଲ ଲାଗିବନି, ମନ ଅଶାନ୍ତି ଲାଗିବ। ତ ବାସ୍ ସେଇ ବହିଟାକୁ ପଢ଼ିଦେବେ। ସେଇ ବହିକୁ ପଢ଼ି ପ୍ରଣାମ କରିକି ଉଠି ଆସିବେ। ପୁଣି ସନ୍ଧ୍ୟାବେଳେ ଯାହା ଯେମିତି ପଢ଼ୁଛନ୍ତି ନା, ସନ୍ଧ୍ୟାବେଳକୁ ପଢ଼ିକି ଶେଷ କରିଦେବେ। ଏବେ ବୁଝିଗଲା? ତ ଏମିତି କଲେ ନା ତ ସମୟ ବି ବଞ୍ଚିବ ଆଉ ଆପଣଙ୍କୁ ବ୍ୟସ୍ତ ବି ଲାଗିବନି ଯେ ନାଇଁ ଏତେ ସମୟ ପୂଜାରେ କୁଆଡ଼େ ଯାଉଛି ବୋଲିକି। ତ ଏମିତି ଥରେ କରିକି ଦେଖନ୍ତୁ। ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଶୁଦ୍ଧିକ୍ରିୟାରେ ଆମକୁ ଯେଉଁ ଶାଢ଼ୀ ମିଳେ କି କପଡ଼ା ମିଳେ, ତାକୁ ଆମେ ପୂଜାରେ ୟୁଜ୍ କରିପାରିବା କି? ତାପରେ ଆଉ ଗୋଟେ କଥା ଥିଲା ତାଙ୍କର ଯେ ଯଦି ପୂଜା କରୁଛନ୍ତି, ଯେଉଁ ସନ୍ଧ୍ୟା ପୂଜା ଯେଉଁ ଆମେ ଶାଢ଼ୀ ପିନ୍ଧିକି କରୁଛନ୍ତି, ସେ ଲୁଗାରେ ଯଦି ବାଇଚାନ୍ସ କିଛି ନିଆଁ ଲାଗିଗଲା, ପୋଡ଼ିଗଲା କି ଅଲଗା କିଛି କ'ଣ ରିଜନ୍ ଯୋଗୁଁ ଖରାପ ହେଇଗଲା, ତ ତାକୁ ଆମେ ପିନ୍ଧିକି ପୂଜା କରିପାରିବା କି ନାହିଁ? ତ ପ୍ରଥମେ ମୁଁ ପୂଜା ଲୁଗା କଥା କହିଦେଉଛି। ପୂଜା ଲୁଗା, ଯେଉଁ ଲୁଗାଟାକୁ ଆମେ ପିନ୍ଧି ସକାଳେ ପୂଜା କରୁଛନ୍ତି କି ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ସେ ଲୁଗା ଯଦି ବାଇଚାନ୍ସ ହେଉଛି ପୋଡ଼ିଗଲା, ଧୂପକାଠି ଲାଗିଲା କି ମାଚିସ୍ ଲାଗିକି ପୋଡ଼ିଗଲା କି କିଛି ବି ହେଲା, ପୋଡ଼ା ଜିନିଷ ପିନ୍ଧିକି ତ ପୂଜା କରାଯାଏନି। ଯେଉଁଠି ପୋଡ଼ି ଯାଇଥିବ ଟିକେ ନା, ତାକୁ ପିନ୍ଧିକି ତ ପୂଜା କରାଯାଏନି, ଭଲ ନୁହଁ। ତାପରେ ଆଉ ଗୋଟେ କଥା, ପୂଜା ଲୁଗା ହଉ କି କିଛି ଗୋଟେ ନୂଆ ଲୁଗା, ସ୍ପେଶାଲ୍ ଡେ ହେଇଛି, ଯେମିତିକି ମାଣବସା ହେଲା କି ଗୋଟେ ଭଲ ଦିନ କ'ଣ ଅଛି, ଜାଗର ହେଲା, ଦୀପାବଳି ହେଲା, ଆମେ ଯଦି ଯେଉଁ ଭଲ ଲୁଗା ଖଣ୍ଡେ ପିନ୍ଧିଛନ୍ତି ଆଉ ସେଇ ଲୁଗାରେ ଯଦି ଆମର ପିରିୟଡ଼୍ସ ହେଇଗଲା, ତ ତାକୁ ଆମେ ଆଉ ପୂଜାରେ ୟୁଜ୍ କରିପାରିବାନି, ବୁଝିହେଲା? ସେ ଶାଢ଼ୀ ମା ଛୁଆଁ ହେଇଗଲା, ସେ ଶାଢ଼ୀକୁ ଆଉ ଆମେ ଠାକୁର ଘରକୁ ପିନ୍ଧିକି ଯାଇପାରିବାନି, ଠିକ୍ ହେଲା? ଏ ଜିନିଷ ବୁଝି ହେଇଗଲା। ତାପରେ ଏବେ ଯିବା, ଶୁଦ୍ଧିକ୍ରିୟାରେ ଯେଉଁ ଶାଢ଼ୀଟା ମିଳିଥିବ ତାକୁ ଆମେ ପୂଜାରେ ବ୍ୟବହାର କରିପାରିବା କି ନାହିଁ? ଶୁଦ୍ଧିକ୍ରିୟାରେ ମିଳିଥିବା ଶାଢ଼ୀ ଆମେ କାହିଁକି ପୂଜାରେ ବ୍ୟବହାର କରିପାରିବାନି? କିଛି ତ ଅସୁବିଧା ନାହିଁ ସେଥିରେ। କପଡ଼ାରେ କ'ଣ ଅଛି? ପୂଜାରେ ତ ସେମିତି କିଛି ନାହିଁ ଯେ ନାଇଁ ଶୁଦ୍ଧିକ୍ରିୟାରେ ଆମେ ପିନ୍ଧିପାରିବାନି। କାହିଁକି ପିନ୍ଧିପାରିବାନି? ଶୁଦ୍ଧି ସମୟଟା କ'ଣ?
ଯେତେବେଳେ ଶୁଦ୍ଧି ହୁଅନ୍ତି, ତା ସେ ସମୟଟା କ'ଣ ଶୁଦ୍ଧି ହୁଅନ୍ତି ନା, ପୁରା ପବିତ୍ର ହୁଅନ୍ତି ତ ଭଲରେ ପୁରା ପୋଖରୀରେ ଆସି ଗାଧେରେ ସ୍ନାନ କରୁଛନ୍ତି। କୁହାଯାଏ ପୋଖରୀ ହେଉଛି ପବିତ୍ର ପାଣି। ସେ ଯେମିତି ହଉ ଅଳିଆ ପକାନ୍ତୁ କି ଶୁଦ୍ଧିକ୍ରିୟାରେ ସେଇଥିରେ ଗାଧାନ୍ତି, କିନ୍ତୁ ସେଇଠୁ କଳସ ଯେତେବେଳେ ଉଠାନ୍ତି ନା, ସେଇ ପୋଖରୀରୁ କଳସ ଉଠାନ୍ତି, ହେଲା। ତ ପୋଖରୀ ପାଣି ବହୁତ ପବିତ୍ର। ତ ଆପଣ ଯେତେବେଳେ ସେଠି ଗାଧେଇକି ଯାଉଛନ୍ତି, ଘିଅ ପାଇକି ଶୁଦ୍ଧି ହେଉଛନ୍ତି, ତାପରେ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ତ ସେ ଶାଢ଼ୀ ତ ଭଲ ହେଲା ନା, ଖରାପ ତ କିଛି ନାହିଁ। ତ ସେ ଶାଢ଼ୀଟା କେମିତି ଖରାପ ହେବ? ଖରାପ ହୋଇପାରିବ କି? ସେ ଶାଢ଼ୀ ବିଲକୁଲ ବି ଖରାପ ନୁହଁ। ଶୁଦ୍ଧିକ୍ରିୟାରେ ମିଳିଥିବା ଶାଢ଼ୀକୁ ଆପଣ ପିନ୍ଧିକି ପୂଜା କରିପାରିବେ, ହେଲା। ସେମିତି କିଛି ନାହିଁ ଯେ ନାଇଁ ଶୁଦ୍ଧିକ୍ରିୟାରେ ଯେଉଁ ଶାଢ଼ୀଟା ମିଳିଥିବ ତାକୁ ଆମେ ପୂଜାରେ ଲଗେଇ ପାରିବାନି। ତାପରେ ବହୁତ ଲୋକଙ୍କର ଶୁଦ୍ଧି ସମୟ, ଶୁଦ୍ଧି ଘର ଯେତେବେଳେ ହୁଏ ନା, ତ ଲୋକ ଯାଇପାରନ୍ତିନି, ଯେଉଁମାନେ ଦୂରରେ ଥିବେ ଯାଇପାରନ୍ତିନି, କିନ୍ତୁ ତାଙ୍କ ଶାଢ଼ୀ ହେଉ କି ପ୍ୟାଣ୍ଟ ସାର୍ଟ କପଡ଼ା ହେଉ କି ଯାହା ତାଙ୍କର ଯିଏ ଯାହା ଖୁସିରେ ଦିଅନ୍ତି, ଲୁଙ୍ଗି ଗାମୁଛା ହେଉ, ସେ ସବୁ ଥାଏ, ହେଲା। ତାଙ୍କ ଘରକୁ ଯାଏ। ଯଦି ସେମାନେ ଆସିନଥିବେ ତାହେଲେ ତାଙ୍କର ସବୁ ସରିଗଲା ପରେ ସେମାନେ ଘରେ ନେଇକି ଦେଇ ଆସନ୍ତି। ତ ଘରେ ନେଇକି ଦେଇ ଆସିଲା ପରେ ସେଇଟା କ'ଣ ଆମେ ପିନ୍ଧିବାନି? ସେ ତ ଭଲ ଥିଲା, ଖାଲି ତାଙ୍କ ଘରୁ ଖାଲି ମାନେ ଶୁଦ୍ଧି ଘରକୁ ମିଳିଛି ଆଉ ଆମେ ପିନ୍ଧିପାରିବାନି, ଭାବିବା ଭୁଲ। ଯେଉଁ ଜିନିଷ ଶୁଦ୍ଧିକ୍ରିୟାରେ ମିଳିଥିବ ତାକୁ ଆମେ ପୂଜାରେ ପିନ୍ଧିବା, ବ୍ୟବହାର ମଧ୍ୟ କରିପାରିବା, ହେଲା। ସେଥିରେ କିଛି ବି ଖରାପ ନାହିଁ କି ନାହିଁ ପିନ୍ଧିବା ଭୁଲ ହେବ, ହେଲା। ତ ଏମିତି ଭାବିବେନି। ତ ଭାବୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲେ ଜଣେ ଯେ ପ୍ରତିଦିନ ଠାକୁରଙ୍କୁ କେତୋଟି ଥାଳିଆରେ ଭୋଗ ଲଗେଇବା? ଯେତୋଟି ଠାକୁର ସେତୋଟି ଥାଳିଆ ସେତୋଟି ଭୋଗ ଥାଳିଆ ଲଗେଇବା କି? ତାପରେ ଆଉ ଗୋଟେ ପଚାରିଥିଲେ ଯେ କେଉଁ ଠାକୁରଙ୍କୁ କେଉଁ ଫୁଲ ଲାଗେ, ମା ଲକ୍ଷ୍ମୀ ଆଉ ବିଷ୍ଣୁ ଭଗବାନଙ୍କୁ କେଉଁ ଫୁଲ ଲାଗେ, କେଉଁ ଠାକୁରଙ୍କୁ କେଉଁ ଫୁଲ ଲାଗେ। ଯଦି ମୁଁ ଏବେ କହିବି ଏ ଭିଡ଼ିଓ ତ ପୁରା ଆହୁରି ବହୁତ ଲମ୍ବା ହେଇଯିବ, ତା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେବି। ବାକି ରହିଲା ଠାକୁରଙ୍କ ପାଇଁ ଭୋଗ ଥାଳିଆ, ମୁଁ ଆଗରୁ ବି କହିଛି ଯେତୋଟି ଠାକୁର ଅଛନ୍ତି ନା ସେତୋଟି ଭୋଗ ଥାଳିଆ ଲଗେଇଲେ ଭଲ। ଆପଣ ନିଜେ ଥରେ ଭାବନ୍ତୁ, ଯଦି ଆମେ ଗୋଟିଏ ଥାଳିଆରେ ଆମେ ସମସ୍ତେ ଘର ଲୋକ ଖାଇବା ତ ଆମକୁ କେମିତି ଲାଗିବ? ଭଲ ଲାଗିବ କି? ତାପରେ ଭୋଗ ଥାଳିଆ ଛୋଟ ଗ୍ଲାସ୍ ଯେଉଁ ଆସୁଛି ନା, ସେଇଟା ବେଶୀ ପଇସା ବି ଆସୁନି, 20-30 ଟଙ୍କା, ମ୍ୟାକ୍ସିମମ୍ 40ରୁ 50 ଟଙ୍କା ସେ ଆସୁଛି। ଏକକାଳୀନ ଯଦି କିଣି ହେଉନି କିଛି ଅସୁବିଧା ନାହିଁ, ପ୍ରତି ମାସରେ ଗୋଟେ ଯୋଡ଼େ ସେଟ୍ ଏମିତି କିଣିଦେବେ, ଗୋଟେ ସେଟ୍ ହଉ ଯୋଡ଼େ ସେଟ୍ ହଉ, ଏମିତି କିଣିଲେ ନା 2-3 ମାସରେ ଯେତିକି ଠାକୁର ଅଛନ୍ତି ସମସ୍ତଙ୍କ ପାଇଁ ହେଇଯିବ, ହେଲା। ଯଦି ସେମିତି ନାହିଁ, ଦୁଇଟି ଭୋଗ ଥାଳିଆ କି ଦୁଇଟି ଗ୍ଲାସ୍ ଆପଣ ରଖନ୍ତୁ। ମୁଁ ଯେମିତି ମୋର ସନ୍ଧ୍ୟା ପୂଜା ସମୟରେ ଦେଖେଇଥିଲି ଯେ କ୍ଷୀରି ଯେଉଁ ଭୋଗ ଲଗେଇଥିଲି, ମୁଁ ଦୁଇଟି ଗିନାରେ କ୍ଷୀରି ବାଢ଼ିଥିଲି। ଗୋଟିଏ ଗିନା ହେଉଛି ତୁଳସୀ ପତ୍ରରେ ଭୋଗ ଲଗେଇଥିଲି, ଆଉ ଗୋଟେ ଗିନା ହେଉଛି ବେଲପତ୍ରରେ ଭୋଗ ଲଗେଇଥିଲି। ମାନେ ଯେତକ ବେଲପତ୍ରରେ ଯେଉଁ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଏ ସେ ବେଲପତ୍ରରେ ପାଇବେ। ଯେମିତି ହେଲେ ମହାଦେବ ହେଲେ, ପାର୍ବତୀ ମା ହେଲେ, ଯେଉଁ ତାରିଣୀ ମା ହେଲେ, ଶ୍ରୀ ଗଣେଶ ହେଲେ, ଏସବୁ ବେଲପତ୍ରରେ ପୂଜା ପାଆନ୍ତି, ତ ତାଙ୍କୁ ବେଲପତ୍ରରେ ହେଇଗଲା। ମା ଲକ୍ଷ୍ମୀ ବି ବେଲପତ୍ରରେ ପୂଜା ପାଆନ୍ତି, ତାଙ୍କୁ ବେଲପତ୍ରରେ ହେଇଗଲା। ଆଉ ବାକି ରହିଲେ ତୁଳସୀ। ମହାପ୍ରଭୁ ଜଗନ୍ନାଥ ହେଲେ, ହନୁମାନଜୀ ହେଲେ, ଶ୍ରୀକୃଷ୍ଣ ହେଲେ, ରାମ ହେଲେ, ଲଡୁ ଗୋପାଳ ହେଲେ, ଏ ସବୁ ଠାକୁର ହେଉଛନ୍ତି ତୁଳସୀ ପତ୍ରରେ ଭୋଗ ପାଆନ୍ତି। ତାଙ୍କୁ ତୁଳସୀ ପତ୍ରରେ ଭୋଗ, ଯୋଡ଼ିଏ ଯଦି ଥାଳି ଅଛି ଯୋଡ଼ିଏ ଥାଳିରେ ବି ଆପଣ ଭୋଗ ଲଗେଇ ପାରିବେ, କିନ୍ତୁ ବେଟର୍ ହେବ ସବୁ ଠାକୁରଙ୍କ ପାଇଁ ଛୋଟ ଛୋଟ ଛୁଆ ମିଳିଯାଉଛି ଗିନା ଆଉ ଗ୍ଲାସ୍, ଆପଣ କିଣିକି ସେଥିରେ ଭୋଗ ଲଗାନ୍ତୁ, ହେଲା, ଭଲ ହେବ ସେମିତି କଲେ। ବାକି ଫୁଲ କେଉଁ ଠାକୁରଙ୍କୁ କ'ଣ ଦେବ ମୁଁ ତାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଛୁଆଙ୍କର, ଛୋଟ ପିଲାଙ୍କର ଯେଉଁ ପୁରୁଣା ଡ୍ରେସ୍ ରହିଯାଉଛି, ଛୋଟ ହେଇଯାଉଛି ଯଦି କି ପୁରୁଣା ହେଇଯାଉଛି, ତାପରେ ଆମମାନଙ୍କର ବି ପୁରୁଣା ଲୁଗାପଟା ଆମେ କାହାକୁ ଦେଇପାରିବା କି, ମାନେ ଗରିବ ଲୋକଙ୍କୁ ଦେଇପାରିବା କି, ସେଇଟା ଠିକ୍ ହେବ କି ନାହିଁ? ବହୁତ ଭଲ ହେବ ଯଦି ଆପଣ କାହାକୁ କିଛି ଡୋନେଟ୍ କରୁଛନ୍ତି, ବହୁତ ଭଲ। ମାନେ ଆପଣ ଭାବିପାରିବେନି ସେଥିରେ କେତେ ସୌଭାଗ୍ୟ ଆପଣ ଅର୍ଜନ କରୁଛନ୍ତି। ଡୋନେଟ୍ କରିବା ବହୁତ ବଡ଼ କାମ। ଭଗବାନ ଆପଣଙ୍କୁ ସେଇଭଳିଆ ଷ୍ଟେଜ୍ରେ ରଖିଛନ୍ତି ଯେ ଆପଣ କାହାକୁ କିଛି ଦେଇପାରୁଛନ୍ତି। ଯଦି ପାରୁଛନ୍ତି ଦେବାକୁ ନା, କିଛି ଛୋଟ ହଉ, ପୁରୁଣା ଡ୍ରେସ୍ ହଉ, କିଛି କଥା ନାହିଁ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନଙ୍କ ମାନେ ପାଖରେ ସେମାନେ ପିନ୍ଧିବାକୁ ବି ନାହିଁ, ହେଲା। ଆମେ ଦେଖୁଛନ୍ତି ନା, ପିନ୍ଧିବାକୁ ବି ନାହିଁ। ଯଦି ଆମେ ତାଙ୍କୁ କିଛି ପିନ୍ଧିବାକୁ ଦେଇପାରିବା, କେଉଁ ବାଟରେ କିଛି ହେଲ୍ପ କରିପାରିବା, ତାଠୁ ପୁଣ୍ୟ କାମ କିଛି ବି ନାହିଁ। ନିଜର ହଉ କି ଛୁଆଙ୍କର ହଉ, ଛୋଟ ହୋଇଯାଉଛି କି ପୁରୁଣା ଡ୍ରେସ୍ ଅଛି ନା, ପିନ୍ଧିବା ଯୋଗ୍ୟ ଯେଉଁ କପଡ଼ା ଯଦି ଅଛି, ତାକୁ ଆପଣ ଡୋନେଟ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଠାକୁର ଘରେ ଆମେ ଯେବେ ପ୍ରତିଦିନ କଳସ ବସାଉଛନ୍ତି, ତ ପ୍ରତିଦିନ କଳସରେ କ'ଣ ଆମେ ଫୁଲ, ଚନ୍ଦନ, ସିନ୍ଦୁରକୁ ସବୁବେଳେ ଚେଞ୍ଜ କରିବା କି? ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ଠାକୁର ଘରେ ମୁଁ କଳସ ସକାଳେ ବସାଉଛି ଆଉ ସନ୍ଧ୍ୟାବେଳେ ଉଠେଇ ଦେଉଛି, ଏଇଟା ଠିକ୍ କି ଭୁଲ ଟିକେ କହିବେ। ତ ମୁଁ ଦୁଇଟି ଯାକ କଥା ଏବେ କହିଦେଉଛି। ଦେଖନ୍ତୁ, ବାହାରେ ଯେଉଁ ଦ୍ୱାର କଳସ ଆମେ ବସାନ୍ତି ନା, ବାହାରେ ତ ପ୍ରତିଦିନ କଳସ ବସାନ୍ତି, ସାଧା ପାଣି ନେଇକି ଫୁଲଟି ନେଇ ପକେଇକି ବସାନ୍ତି ସବୁବେଳେ। ତ ସେ କଳସ ନା ସନ୍ଧ୍ୟାବେଳେ ଉଠେନି। ସେ କଳସ ଯଦି ଆଜି ଆମେ ବସାଉଛନ୍ତି, ତ କାଲି ଯେତେବେଳେ ଆମେ ପୂଜା କରିବା, କାଲି ସେ କଳସକୁ ଆଣିକି ଆମେ ଭଲକିନା ସଫା କରିକି, ସଫା ପାଣି ସେଥିରେ ଦେଇକି, ଫୁଲ ଟିକେ ଦେଇକି ନେଇକି ଦ୍ୱାରରେ ରଖନ୍ତି। ଆଉ ସେ କଳସ ପୁଣି ତା ପରଦିନ ଉଠନ୍ତି, ସେ ସନ୍ଧ୍ୟାବେଳେ ଉଠନ୍ତିନି। ଯେତେବେଳେ ଦ୍ୱାର କଳସ ସନ୍ଧ୍ୟାବେଳେ ଉଠୁନାହାନ୍ତି, ଠାକୁରଙ୍କ ପାଖରେ ଆମେ ଯେଉଁ କଳସ ବସେଇଥିବା ତାକୁ କ'ଣ ଉଠେଇବା କି? ସନ୍ଧ୍ୟାବେଳେ ଉଠିବନି। ପ୍ରତିଦିନ ବି ଆପଣ କାହିଁ ବସାଉଛନ୍ତି? ସବୁଦିନ ବସେଇବେ, ପୁଣି ସବୁଦିନ ଉଠେଇବେ। ଠାକୁର ଘରେ ସେମିତି କଳସ ବସେନି। ଠାକୁର ଘରେ କଳସ ସ୍ଥାପନାର ବିଧି ମୁଁ ସେୟାର କରିଛି, ମୋ ଚ୍ୟାନେଲରେ ଅଛି ଆଉ ପ୍ଲେ ଲିଷ୍ଟରେ ମଧ୍ୟ ରଖିଛି। ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି। ଆପଣ ଖାଲି ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଦେଖିଦେବେ, ସେଥିରେ ଅଛି, ଆରାମସେ ବୁଝିଯିବେ। ସେଥିରେ ମୁଁ ଭଲକିନା ବୁଝେଇ ବି ଦେଇଛି, ଆପଣ ଯାଇକି ଥରେ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ, ହେଲା। ତାପରେ ରହିଲା ଫୁଲ ଆଉ ଚନ୍ଦନ ସିନ୍ଦୁର କଥା ଚେଞ୍ଜ କରିବା କଥା। ପ୍ରତିଦିନ ଯେଉଁ କଳସ ବସିଛନ୍ତି ନା, ସେଥିରେ ଆମେ ସ୍ୱାସ୍ତିକ ଯେତେବେଳେ ବନେଇଥାନ୍ତି, ସିନ୍ଦୁର ଚନ୍ଦନ ଦେଇ ଦେଇଥାନ୍ତି, ହେଲା। ତ କେବଳ ଆମକୁ ଫୁଲ ଚେଞ୍ଜ କରିବାକୁ ହୁଏ ଆଉ ପାଣି ତ ଆମକୁ ସପ୍ତାହକୁ ସପ୍ତାହ ଚେଞ୍ଜ କରିବାକୁ ଥାଏ। ଯେମିତି ଗୁରୁବାରରୁ ଗୁରୁବାର ମୁଁ କଳସ ପାଣିକୁ ଚେଞ୍ଜ କରେ, ନୂଆକିନା କଳସ ପୁରା ଭଲକିନା ସଫା କରିଦିଏ, ପୁଣି ସ୍ୱସ୍ତିକ ଆଉ ଥରେ ବନାଏ, ଭଲ ପାଣି, ଗଙ୍ଗା ଜଳ, ଟିକେ ଅଗୁରୁ, ଫୁଲ ଚନ୍ଦନ, ତାପରେ ଟିକେ ହେଉଛି କର୍ପୂର ଆଉ ଟିକେ ହଳଦୀ ଗୋଳା ଚାଉଳ, ହେଲା। ମୁଁ ସେ ଜିନିଷ କଳସ ସ୍ଥାପନ ବିଧିରେ ବି ମୁଁ କହିଛି। ବା ସବୁବେଳେ କଳସ ମୁଁ ସେଇଭଳିଆ ବସାଏ। ଠାକୁର ଘରେ ସବୁବେଳେ ଯେତେବେଳେ କଳସ ବସାଏ ନା, ମୁଁ ସେମିତି ବସାଏ, ସେଇଭଳିଆ ହିଁ ବସାଏ। ଗୁରୁବାରକୁ ଗୁରୁବାର ଚେଞ୍ଜ ହୁଅନ୍ତି। ଆଉ ଯଦି ଆପଣ ସୋମବାରକୁ ସୋମବାର କରିବାକୁ ଚାହୁଁଛନ୍ତି କି ମଙ୍ଗଳବାରକୁ ମଙ୍ଗଳବାର କରିବାକୁ ଚାହୁଁଛନ୍ତି, ସପ୍ତାହକୁ ଥରେ ବାସ୍ ଚେଞ୍ଜ କରିବେ। ତା ଭିତରେ ଯଦି ସଂକ୍ରାନ୍ତି ପଡ଼ିଗଲା କି କିଛି ଭଲ ଦିନ ପଡ଼ିଗଲା, ତାହେଲେ ଆପଣ ସେଦିନ ବି ଚାହିଁବେ ଯଦି କଳସକୁ ଚେଞ୍ଜ କରିପାରିବେ, ହେଲା। ଠାକୁର ଘର କଳସ ଏମିତି ବସାଏ, ସକାଳୁ ବସେଇକି ସନ୍ଧ୍ୟାବେଳେ ଉଠେଇ ଦେବେନି, ଭଲ ନୁହେଁ। ତ କଳସ ସ୍ଥାପନାର ବିଧି ବି ପ୍ଲେ ଲିଷ୍ଟରେ ଅଛି, ଆପଣ ଥରେ ଯାଇକି ନିଶ୍ଚୟ ଦେଖିଦେବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା, ଲାଷ୍ଟ କୋଶ୍ଚିନ୍ ଏଇଟା, ଆଚମନ ପାଣି। ସେ ପଚାରିଥିଲେ ଯେ ଆଚମନ ପାଣିକୁ ଆମେ କେଉଁଠି ପକାଇବା? ଆଚମନ ଯଦି ଆମେ ସକାଳେ କରିକି ଯେତେବେଳେ ଠାକୁର ପୂଜା କରୁଛନ୍ତି, ସକାଳେ ଯଦି ଆଚମନ କରିଦେଇଛନ୍ତି, ତ ସନ୍ଧ୍ୟାବେଳେ ପୁଣି କ'ଣ ଆମେ ଆଉ ଥରେ ଆଚମନ କରିବା? ବହୁତ ଭଲ କଥା। ଆଚମନର ବିଧି ବି ମୁଁ ସେୟାର କରିଛି, ଆପଣ ଥରେ ଦେଖନ୍ତୁ। ଯଦି ଚ୍ୟାନେଲରେ ପାଉନାହାନ୍ତି, ମୁଁ ବି ତାକୁ ପ୍ଲେ ଲିଷ୍ଟରେ ଏବେ ପକାଇଦେବି। ତ ଆପଣ ଥରେ ଯାଇକି ସେ ଆଚମନ ବିଧିଟାକୁ ବି ଦେଖିଦିଅନ୍ତୁ। ସେଥିରେ ମୁଁ ବହୁତ ଭଲ ଭାବରେ ବୁଝେଇ ଦେଇଛି, ତିନି ପ୍ରକାର ଆଚମନ ଆପଣଙ୍କୁ କରିକି ଦେଖେଇଛି, ହେଲା। ତିନୋଟି ଜାଗାରେ କେମିତି ଆଚମନ କରିପାରିବେ ବହୁତ ଡିଟେଲ୍ସରେ ମୁଁ କହିଛି, ଆପଣ ଥରେ ଦେଖିଦିଅନ୍ତୁ, ବୁଝିପାରିବେ। ସକାଳେ ଆଚମନ କରିକି ପୂଜା କରୁଛନ୍ତି, ତାପରେ ଆଉ ଥରେ ଇଚ୍ଛା ଅଛି ସନ୍ଧ୍ୟାବେଳେ ଆଚମନ କରିକି ପୂଜା କରିବା, ତ ବହୁତ ଭଲ କଥା। ଆଚମନ କରିବା ବହୁତ ଭଲ ଥାଏ, ସେ ଆମ ଆତ୍ମାକୁ ଶୁଦ୍ଧି କରେ, ହେଲା। ତ ଆଚମନ କରିକି ଯଦି ସନ୍ଧ୍ୟା ପୂଜା କରିବାକୁ ଚାହୁଁଛନ୍ତି, ତ ବହୁତ ଭଲ କଥା, ଆପଣ ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭାବୁଛି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ଫିର୍ ବି ଯଦି ଯେଉଁଠି ପ୍ରଶ୍ନ ରହିଯାଇଥିବ, ତ ପ୍ଲିଜ୍ ଆଉ ଥରେ କମେଣ୍ଟ କରିଦେବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ବେଝିଝକ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।